ଆସନ୍ତୁ ଶୁଣିବା ପରବର୍ତ୍ତୀ ସମାଚାର। କୋଇଲା ଦୁର୍ନୀତି ମାମଲାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କୁ ସୁପ୍ରିମକୋର୍ଟ ଏକ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ତାଙ୍କ ନିଧନର ପ୍ରାୟ 2 ବର୍ଷ ପରେ ଶୀର୍ଷ ଅଦାଲତ ଏହି ଐତିହାସିକ ରାୟ ଶୁଣାଇଛନ୍ତି। ଓଡ଼ିଶାର ତାଲାବେରା 2 କୋଇଲା ବ୍ଲକ ଆବଣ୍ଟନକୁ ନେଇ ରୁଜୁ ହୋଇଥିବା ମାମଲାରେ ସିବିଆଇ ପୂର୍ବରୁ କ୍ଲୋଜର ରିପୋର୍ଟ ଦାଖଲ କରିଥିଲା। ସୁପ୍ରିମକୋର୍ଟ ସେହି କ୍ଲୋଜର ରିପୋର୍ଟକୁ ଗ୍ରହଣ କରିବା ସହ ତାଙ୍କ ବିରୁଦ୍ଧରେ ଜାରି ହୋଇଥିବା ସମନ ଆଦେଶକୁ ରଦ୍ଦ କରିଦେଇଛନ୍ତି। ଏହା ସହିତ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଚାଲିଥିବା ସମସ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି। ଡକ୍ଟର ମନମୋହନ ସିଂଙ୍କର 2024 ଡିସେମ୍ବର 26 ତାରିଖରେ ନୂଆଦିଲ୍ଲୀର ଏମ୍ସରେ 92 ବର୍ଷ ବୟସରେ ଦେହାନ୍ତ ହୋଇଥିଲା ଏବଂ ଏହି ରାୟ ତାଙ୍କ ପ୍ରୟାଣର ପ୍ରାୟ 2 ବର୍ଷ ପରେ ଆସିଛି। କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର ସମୟରେ ଓଡ଼ିଶାର ତାଲାବିରା 2 କୋଇଲା ବ୍ଲକ ଆବଣ୍ଟନ ହୋଇଥିଲା, ଯେତେବେଳେ ଡକ୍ଟର ସିଂହ ପ୍ରଧାନମନ୍ତ୍ରୀ ପଦ ସହିତ କୋଇଲା ମନ୍ତ୍ରଣାଳୟର ଅତିରିକ୍ତ ଦାୟିତ୍ୱ ମଧ୍ୟ ତୁଲାଉଥିଲେ। ତଦନ୍ତ ପରେ ସିବିଆଇ କହିଥିଲା ଯେ ଅଭିଯୋଗ ଚାଲୁ ରଖିବା ପାଇଁ ଯଥେଷ୍ଟ ପ୍ରମାଣ ନାହିଁ, ତେଣୁ ଏହି କ୍ଲୋଜର ରିପୋର୍ଟ ଦାଖଲ କରାଯାଇଥିଲା। ତଥାପି 2015 ମସିହାରେ ଏକ ସ୍ୱତନ୍ତ୍ର ଅଦାଲତ ସେହି ରିପୋର୍ଟକୁ ପ୍ରତ୍ୟାଖ୍ୟାନ କରି ଡକ୍ଟର ସିଂ ଏବଂ ଅନ୍ୟମାନଙ୍କୁ ଅଦାଲତରେ ହାଜର ହେବା ପାଇଁ ସମନ ଜାରି କରିଥିଲେ। ଟ୍ରାଏଲ କୋର୍ଟଙ୍କ ସେହି ଆଦେଶକୁ ବିରୋଧ କରି ଡକ୍ଟର ସିଂହ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଯେଉଁଠାରେ 2015 ଏପ୍ରିଲରେ ସେହି ଆଦେଶ ଉପରେ ରୋକ ଲଗାଯାଇଥିଲା। ପ୍ରାୟ ଏକ ଦଶନ୍ଧିରୁ ଅଧିକ ସମୟ ଧରି ବିଚାରାଧୀନ ରହିବା ପରେ ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି ଏବଂ ଜଷ୍ଟିସ୍ ଭି ମୋହନାଙ୍କୁ ନେଇ ଗଠିତ ପୀଠ ସିବିଆଇର କ୍ଲୋଜର ରିପୋର୍ଟକୁ ଆନୁଷ୍ଠାନିକ ଭାବେ ଗ୍ରହଣ କରି ଏହି ମାମଲାର ଅନ୍ତ ଘଟାଇଛନ୍ତି।